ମାନେ ଝିଅ କି ପୁଅ, ମାନେ 150ରୁ ଅଧିକ ହେଇନଥିବ, କମ୍ ଥିବ। 150ରୁ ଅଧିକ ଥିଲେ କାରଣ ଝିଅ ହେବ, 150ରୁ କମ୍ ଥିଲେ ପୁଅ ହେବ। ତ ଆମର ଅଛି।
ନୂଆ ସ୍କାନ୍ କଲି, ନୂଆ ଭେନିଟି ଆଣିଲି।
ନୂଆ ସ୍କାନ୍ କଲେ ନୂଆ ଭେନିଟି ଆଣିଲି। ଖାଇଦେଇ ଯିବା ଆଉ ଭୋକ ଲାଗିଲେ ଆମେ ଯେତେବେଳେ ଆସୁ ଏଇ ଖାଇବା ଖାଇକି ଯାଉ। ତ ୟା ରେଟ୍ ହେଉଛି 120 ଟଙ୍କା ଗୋଟେ ପ୍ଲେଟ୍। ଏଇ ଗୋଟେ ଖାଇବା 120, ତାର 100।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମ କାଲି ତ ମାଛ ତରକାରୀ ହେଇଥିଲା, ସବୁ ଖାଇ ଖୁଇ ଦେଇଥିଲୁ, ଦେଖେଇଥିଲୁ ତା ଭିଡ଼ିଓରେ। କମେଣ୍ଟରେ କହିବେ କେମିତି ମାଛ ତରକାରୀଟା ହେଇଥିଲା। ଆଉ ଆମେ ସକାଳୁ ଆଜି ତ ଡ୍ୟୁଟି ଯିବୁନୁ, ଇଏ ବି ଯିବନି। ଆମେ ଯିବୁନୁ ବୋଲି ସେ ବି ଯିବନି ନା, ସେ କଥା ନୁହେଁ। ଏକ ନାଇଟ୍ ଡ୍ୟୁଟି ଶନିବାରିଆ ଦିଏ ତ, ସେଥିପାଇଁ ଇଏ ଯିବନି ଆଜି, ମନା କରୁଛି। ତ ଆମେ ମେଡ଼ିକାଲ ଯିମୁ ଆଜି ଟିକେ, ସେଥିପାଇଁ ଆମେ ଯିବୁନୁ। ଭାବିଛୁ ଯିମୁ ମେଡ଼ିକାଲ, ଆଉ ଦେଖିବା କ'ଣ ହେଉଛି। ମେଡ଼ିକାଲ ଯିମୁ ଭାବିଛୁ ନି ଯିମୁ। କେତେ 5 ମାସ ଅଲ୍ଟ୍ରାସାଉଣ୍ଡ କରିବା କଥା, ମୁଁ କରିପାରିଲିନି ପଇସା ପତ୍ର ଅଭାବରୁ। ଆଉ ଭଲ ଲାଗୁନି ପେଟ ଟିକେ, ଯିମି ଅଲ୍ଟ୍ରାସାଉଣ୍ଡ କରିକି ଆସିମି। କ'ଣ କହିବେ ଡକ୍ଟର, କ'ଣ ନାହିଁ। ଠାକୁରଙ୍କ ଦୟା ସବୁ କିଛି ଠିକ୍ ଥାଉ ମା ତାରିଣୀ ଦୟାରୁ। ତ ଦିନ ତ ସବୁ ଢେର ହେଲାଣି। ମୁଁ ଉଠିକି ଝାଡ଼ା ପାଡ଼ିକି ଡାଲି ବସାଇଛି, ଭାତ ଇଏ ରାନ୍ଧି ସକାଳୁ ଉଠିକି ମୁଁ ଡାଲି ଟିକେ ବଘାରି ଦେଇ ପାଣି ମଧ୍ୟ ଗରମ କରି ଯିମି ଗାଧୋଇ ଆସିମି, ଠାକୁର ପୂଜା କରି ତାର ଭେଣ୍ଡି ଆଳୁ ଭାଜିଦେବ, ଠାକୁର ପୂଜା କରିକି ବାହାରି ଯିମୁ। ଆଉ ତ ମେଡ଼ିକାଲ ଆଜି ଯିମୁ ଏତେ ଦିନ ପରେ, ଢେର ଦିନ ହେଲାଣି, ମାସେ ହେଇଗଲାଣି ନା ଯାଇନାହାନ୍ତି ନା ଆମେ ଯାହା ଯାଇ ହଁ ଯାହା ଯାଇଥିଲୁ, ଖାଲି ଚେକଅପ୍ ଟିକେ କରିଦେଇ ପଳେଇଥିଲୁ। ଆଉ ଯାହା ଡେଟ୍ ଦେଇଥିଲା ଆମକୁ ଯାଇତେ ଏଇ ଶନିବାର 29 ତାରିଖ, କିନ୍ତୁ ଆମେ ଯାଇନଥିଲୁ ପଇସା ନଥିଲା ବୋଲି। ଆଉ କ'ଣ କରିବୁ, ସେଥିପାଇଁ ଆଜି ଯିମୁ। ଯାଉ କ'ଣ କରିବେ କେଜାଣି, ଦେଖିକି ଆସିମୁ ଆଉ।
ଏ ଉଠି ସକାଳୁ ଚକୁଳି ପିଠା କରୁଛି, ଖାଇକି ଯିବୁ ବୋଲି। ଦେଖ, ପିଠା ପୋଡ଼ି ପକେଇଲା। ଗ୍ୟାସ୍ ତ ପାଇଛି, ଆଉ ଖାଲି ଅନ୍ କରିଦେଉଛି ଆଉ ନା। ଅଳ୍ପ ଅଟା ଥିଲା, ସେତିକି ଚକୁଳି କରିଦେଇ ଖାଇ ଦେଇଯିବୁ ଆଉ। ଗ୍ୟାସ୍ କରିଛି, ଲିକେଜ୍ ହେଉଛି ବୋଧେ। ତ ଇଏ ତାର ଡ୍ୟୁଟି ଯିବ ମନା କରିଥିଲା, ବାହାରିଲାଣି ପୁଣି ଡ୍ୟୁଟି ଯିବ ବୋଲି। ପଇସା ଚକ୍କର ଦେଖୁନ, ଛୁଆ ରେଷ୍ଟ ନେଉନାହାନ୍ତି। ଦେଖିପାରୁଥିବେ ପାଗ କୋଉଭଳିଆ ହେଇଛି, ମାନେ ଶୀତ ଏଠି କମ୍ ତ ଟିକେ ପାଗ କାଉଁଳିଆ ଆଉ ବର୍ଷା।
କମ୍ ଶୀତ ଲାଗୁଛି।
ଶୀତ ଏତେ ଲାଗୁନି ବିଲକୁଲ, ଓଡ଼ିଶାଠାରୁ ଆହୁରି କମ୍। ଓଡ଼ିଶାର ଚଦର କମଳ ଘୋଡ଼ିକି ବସିଥିବେ ହେଲେ ଏଠି ଶୀତ କମ୍। ତ ସାଙ୍ଗମାନେ, ପିଠା ପିଠା ହଉ, ଖାଇକି ଆମେ ବାହାରିବୁ ଆଉ। ତ ସାଙ୍ଗମାନେ, ଫାଇନାଲି ଆମେ ବସ୍ରେ ବସିଗଲୁ। ଏ ଦେଖିପାରୁଥିବେ, ବସ୍ ପୁରା ଫାଙ୍କା। ଆଉ ଇଏ ତାର ଏଇଠି ବଇଛି। ତ ଆମର ଆଉ ଡକ୍ଟର ତ ଡେଟ୍ ଦେଇଥିଲା 29କୁ, ଆଜି ହେଲାଣି 19, ମାନେ 20 ଦିନ ହେଇଗଲାଣି। କ'ଣ କହି କେଜାଣି, ପଇସା ପତ୍ର ନଥିବାକୁ। ଆଉ ତ ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ବସିଛୁ, ଦେଖିପାରୁଥିବେ ଫାଙ୍କା ଅଛି ବସ୍, ଲୋକ ହେଇନାହାନ୍ତି, ସେପଟେ ଲୋକ ବସୁଛନ୍ତି। ତ ଆମେ ବୁଲିଲା ପରେ ଆପଣଙ୍କୁ ଦେଖାଉଛୁ ଆଉ ନା।
ଏଇ ବସ ଯାଏ।
ଏଁ?
ଏଇ ବସ ଯାଏ, ଗୋଟେ ଗୋଟେ ଶୁଣି ଯାଏ ନା।
ଆଉ ଏଠି ୟାଙ୍କର ସୁବିଧା ହେଉଛି, ଆମର ଲେଡ଼ିଜ୍ଙ୍କର ପଇସା ନୁହେଁ, ଖାଲି ଜେଣ୍ଟସଙ୍କର ପଇସା। ଗଭର୍ଣ୍ଣମେଣ୍ଟ ବସ୍ରେ ତ ମୋର ନେଲା 15 ଟଙ୍କା। ଏଇଠୁ ହେବ ମିନିମମ୍ 20 କିଲୋମିଟର ହେବ, କିଲୋମିଟର ଆମେ ଜାଣିନୁ। ତମର 15 ଟଙ୍କା ହେଲା, ୟାର ନ ପଇସା। ଆଉ ତ ଦେଖିପାରୁଥିବେ, ଯାଇ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି ଆଉ। ତ ଫାଇନାଲ୍ ଆମେ ପହଞ୍ଚିଗଲୁ ହସ୍ପିଟାଲ, ଦେଖିପାରୁଥିବେ। ଏ ତ ଏଇ ସ୍କାନ୍ କରିବା ପାଇଁ ଆସିଛୁ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଯାଉ ସେଇ ବସ୍ରେ ଆସି ପଚାରି ପଚାରି ଆସିକି ତ ପହଞ୍ଚିଗଲୁ ଏଇଠି। ଆଉ ଭିତରକୁ ଯିବା, ଦେଖିବା କ'ଣ ହେଉଛି ଆଉ। ଚାଲନ୍ତୁ ଯିବା ଆଉ। ତ ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲରେ। ଆସି ହସ୍ପିଟାଲ ପହଞ୍ଚି ସାରିଛୁ, ଦେଖିପାରୁଥିବେ ଏଠି ଲୋକ ଆଜି ହେଇନାହାନ୍ତି, ହେବେ ବୋଧେ। କିନ୍ତୁ ଆମର ତ ଆମେ ନାଁ ରେଜିଷ୍ଟ୍ରେସନ୍ କରିସାରିଲୁଣି। ତ ଇଏ ଏଠି ବସିଛି, ତ ସ୍କାନ୍ ସରୁ ଯିବା ଆଉ। ୟା ପରେ ଆମ ନମ୍ବର ପଡ଼ିବ। ନର୍ସ ଡାକି ଦେଇଗଲା ତାକୁ। ଡରିବା କ'ଣ ଅଛି? ତ ଯାଉ ଦେଖ। ହେସ୍, ମୋତେ ଛାଡ଼ିବେନି।
ଯିବୁ, ଯାହା ଚେକଅପ୍ କରିବ, ତାପରେ ରିପୋର୍ଟ ଯାହା ବାହାରିବ।
ଏବେ ଛାଡ଼ୁନାହାନ୍ତି, ଡେଲିଭରି କ'ଣ ଛାଡ଼ିବେ ତୁମ ଭିତରକୁ?
ଏବେ ଗୋଟେ ଛାଡ଼ିବେ ନା କି କଥା କହୁଛୁ। ତ ସାଙ୍ଗମାନେ, ଆମର ମେଡ଼ିକାଲ କାମ ସାରି ଆମେ ଆସିଗଲୁ ଖାଇବା ପାଇଁ। ତ ଖାଇବା ଦେଖିପାରୁଥିବେ, ଏ ପାମ୍ପଡ଼, ଏ ଦହି, ଏଇଟା ହେଉଛି, ଏଇଟା ଦହି, ଏଇଟା କ୍ଷୀରି, ତାପରେ ଇଏ ଗୋଟେ କ'ଣ ତରକାରୀ, ଗୋଟେ କ'ଣ ଚଟଣି ଭଳିଆ ହେଇଛି। ଆଉ ତ ଇଏ ଏଠି ବସିଛି ଗା। ତ ଆମେ ଖାଇଦେଉ। ଖାଇ ସେପଟ ଦୁଇଟା ଅଙ୍କଲ ଆଣ୍ଟି ବସିଛନ୍ତି। ଆଉ ଭୋକ ଲାଗିଲେ ଆମେ ଯେତେବେଳେ ଆସୁ, ଏଇ ଖାଇବା ଖାଇକି ଯାଉ। ତ ୟା ରେଟ୍ ହେଉଛି 120 ଟଙ୍କା ଗୋଟେ ପ୍ଲେଟ୍। ଏଇ ଗୋଟେ ଖାଇବା 120, ତାର 120। କିନ୍ତୁ ଭଲ ଖାଇବା, ସାଦା ହଉ ବରଂ ପେଟ ପୁରା ଖାଇଯିବି। ଯେତେବେଳେ ଆସେ କହିବି ଏଇ ହୋଟେଲରେ ଖାଇବି। ତ ଖାଇସାରୁ, ଖାଇକି ବସ୍ରେ ପଳେଇବୁ। ଆଉ ଟାଇମ୍ ହେଲାଣି ଆମର। ମେଡ଼ିକାଲ କାମ ସରିଲା, ଆପଣଙ୍କୁ ରୁମ୍ ଗଲେ ଜଣେଇବୁ ଆଉ କ'ଣ ରିପୋର୍ଟ କ'ଣ ବାହାରିଲା କ'ଣ ନାହିଁ। ତ ଏବେ ଟିକେ ଖାଇଦିଏ।
ମତେ କାଇଁ ପାମ୍ପଡ଼ ଦେଇନାହିଁ? କେତେ ଲୋକ ସବୁ ବଇଛନ୍ତି। ଚାଲିଛୁ ରାସ୍ତାରେ ଆମେ ବସ୍ରେ ବସିକି। ତ ଅଳ୍ପ ସମୟ ଲାଗିବ, ଅଧଘଣ୍ଟା ଲାଗିବ ଆଉ ଯାଇ ପହଞ୍ଚିବୁ। ଖାଲି ଏଠି ବିଲ୍ଡିଂ ପରେ ବିଲ୍ଡିଂ। ଆମର ଆଜି ଢେର ପଇସା ଖର୍ଚ୍ଚ ହେଇଯାଇଛି। ତ ଆମେ ଯାଉଛୁ। ଆଉ ରିପୋର୍ଟ ବି ଆପଣମାନଙ୍କୁ ଦେଖେଇବୁ, ନର୍ମାଲ ବାହାରିଛି କି ଡକ୍ଟର କ'ଣ କହିଲେ, ଭଲ ବାହାରିଛି, ଖରାପ ବାହାରିଛି। ଡକ୍ଟର କହିଲେ, ଦେଖିଲେ ସବୁ। ଦୁଇଟା ଡକ୍ଟରଙ୍କୁ ଚେକ୍ କଲେ, ଗୋଟେ ଲେଡ଼ିଜ୍ ଆଉ ଗୋଟେ ଜେଣ୍ଟସ୍। କେତେ ସମୟ ଭିତରେ ରହିନି ବାବାରେ, ବହୁତ ଚେକ୍ କଲେ। ଆଉ ମେଡ଼ିସିନ ଆଣି ଖାଲି ଇଏ କରିବା। ଆଉ ଗୋଟେ ଯେଉଁଠି ଦେଖାଉଛି ପ୍ରଥମେ, ସେଇଠିକି ଗଲେ ସେ ଦେଖିନି କହିବ। ଆଉ ଆମେ ଦେଖିଥିଲୁ ପ୍ରଥମେ।
ଇଏ ଆମର ଯେଉଁ ଏଇଟା ହେଉଛି, ଆପଣ ଜାଣିଥିବେ, ଏଇଟା ହେଉଛି ଆମର 3 ମାସରେ ଆମେ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ରିପୋର୍ଟଟା ଦେଖିପାରୁଥିବେ, 3 ମାସର ଏଇଟା, 3 ମାସରେ। କିନ୍ତୁ ଏଇଟା ହେଉଛି 5 ମାସର।
ନୂଆ।
ଏଇଟା ଆମ ସାଙ୍ଗମାନେ, ସେ ଆମକୁ ଯେଉଁ ଡକ୍ଟର ଦେଖୁଛି ଆକୁ ମୂଳରୁ, ସେ ଡକ୍ଟର ରେଫର୍ କରିଥିଲେ କି ତୁମେ ଏଇଠି ସ୍କାନ୍ କରିକି ଆସ।
ଆଡ୍ରେସ୍ ଦେଇଥିଲେ, ଆମେ ଯାଇଥିଲୁ। ପଚାରି ପଚାରି ରିପୋର୍ଟ ଦେଖିପାରୁଥିବେ, ସବୁ ନର୍ମାଲ ଅଛି, ନର୍ମାଲ ଅଛି। ତ ଆମେ ଜାଣିଛୁ, ପଢ଼ିଥିଲେ ଇଏ, କିନ୍ତୁ ଆମେ ଯେଉଁ ଯେତିକି ଆମେ ଦେଖାଉ, ସେ ଯଦି ନେଇ ଦେଖିନି କହିବ କ'ଣ ଭଲ କି ଖରାପ। ନାଇଁ, ମେଡ଼ିସିନ ବି ଆଣିନାହିଁ, ମେଡ଼ିସିନ ବି ମୋର ସରିଯାଇଛି। ମାନେ ମେଡ଼ିସିନ ଆଣିବି। ଏସବୁ ଏତିକି ସବୁ ହେଇଛି ରିପୋର୍ଟ। ଏଠି କେତେ, ଏଠି ଏଠି ଆଉ ଏଠି ଏଠି ସ୍କାନ୍ କରିଥିଲେ।
ଏଇଟା ହେଉଛି ଆମର 5 ମାସରେ ସ୍କାନ୍। ଆଉ ସମସ୍ତେ କୁହନ୍ତି ସାଙ୍ଗମାନେ, ଝିଅ କି ପୁଅ, ମାନେ ଆମେ ଯାହା ମୋବାଇଲରେ ଦେଖିଲୁ, ୟୁଟ୍ୟୁବରେ ଯାହା ଭିଡ଼ିଓ ସବୁ ଦେଖିଲୁ, ଯଦି ପିଲାର ହାର୍ଟ ରେଟ୍ ଥିବ ମାନେ 150ରୁ ଅଧିକ ହେଇନଥିବ, କମ୍ ଥିବ, 150ରୁ ଅଧିକ ଥିଲେ କାରଣ ଝିଅ ହେବ, 150ରୁ କମ୍ ଥିଲେ ପୁଅ ହେବ। ତ ଆମର ଅଛି 147 BPM, ଦେଖିପାରୁଥିବେ ଲେଖା ହେଇଛି ଏଇ ଫିଟାଲ୍ ହାର୍ଟ ରେଟ୍। ତା ସହିତ କୁହନ୍ତି ପ୍ଲେସେଣ୍ଟା ଯଦି ପୋଷ୍ଟେରିୟର ହେଇଥିବ ତାହେଲେ ପୁଅ ହେବ ବୋଲି। କିଏ ଜାଣେ ଏଇଟା ସତ କି ମିଛ, ଆମେ ତ ଜାଣିନୁ। ତ ଆମେ ଶୁଣିଥିଲୁ, ୟୁଟ୍ୟୁବରେ ସବୁ ଦେଉଛି, ସେଥିରେ କିଛି ନାହିଁ। ଆମର ଝିଅ ହଉ ପୁଅ ଆମେ ଖୁସି ସାଙ୍ଗମାନେ। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଡକ୍ୟୁମେଣ୍ଟ। ଆଉ ଟୋଟାଲଟା ସବୁ ନର୍ମାଲ ଲେଖିଛି। ଆଉ ସବୁ ଏଥିରେ ତ ଆମେ ଜାଣିପାରିବୁନି ଯେ ଡକ୍ଟରମାନେ ଯେଉଁ ପାଠ ପଢ଼ିଲେ, ଆମେ ଖାଲି ଲେଖା ସିନା ପଢ଼ିଦେବୁ, ଡକ୍ଟର ଯାହା ଲେଖି ସବୁ ନର୍ମାଲ। ଆମେ ପ୍ରଥମରୁ ଚେକଅପ୍ କରିବା, ସବୁ ନର୍ମାଲ, ସବୁ ନର୍ମାଲ। ଆପଣଙ୍କୁ ଯେତେବେଳେ ୟୁଟ୍ୟୁବରେ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ତ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଦେଲୁ। ଆଉ ତ ଆମେ ବହୁତ ଖୁସି, କାରଣ ଯାହା ସବୁ କିଛି ଠିକ୍ଠାକ୍, କିଛି ଅସୁବିଧା ନାହିଁ। ଖାଲି ସେ ଆମକୁ କହିଲେ ଯେଉଁ ଜାଗାକୁ ସ୍କାନ୍ ପଠେଇଦେଲେ, କହିଲେ ସେ ମାନେ ଡକ୍ଟର, ଯେଉଁ ଡକ୍ଟର ତୁମକୁ ରେଫର୍ କରିଛି ସେ ଡକ୍ଟର ଦେଖେଇବ। କିନ୍ତୁ ଆମେ ଯାଇପାରିଲୁନି। ଆସି ସାରିଲା ପରେ 2 ଦିନ ହେଲାଣି ଆମେ ଯାଇପାରୁନୁ। ପଇସା ପତ୍ର ହେଲେ ଯିବୁ ନା ଆଉ। ପୁଣି ପେମେଣ୍ଟ ହେଲେ ଆମେ ଯିବୁ। ଯାଇକି ମେଡ଼ିସିନ ବି ସରିଯାଇଛି, 15 ଦିନ ପାଇଁ ଖାଇଥିଲା, 15 ଦିନ ହେଲାଣି ମେଡ଼ିସିନ ଆଉ ଖାଉନି, ସରିଯାଇଛି।
ନୂଆ ସ୍କାନ୍ ନୂଆ ଭେନିଟି ଆଣିଲି।
ନୂଆ ସ୍କାନ୍ କଲେ, ନୂଆ ଭେନିଟି ଆଣିଲି।
ନୂଆ ଭେନିଟି ଆଣିଲି। ଏ ଭେନିଟିଟା ମୁଁ ଘରକୁ ନେଇକି ଗଲା ଆଉ ନୂଆଟେ ଭଲ ହେଇଛି।
ତ ୟା ଦାମ କେତେ ନେଲା?
ଦାମ କେତେ, ସେ 100 ଭିତରେ ନେଇଛି, କେତେ?
100 ଭିତରେ?
180।
ଆଉ ପୁଣି 100 ଭିତରେ, 200 ପାଖାପାଖି ନେଲାଣି। ମୁଁ 180। ଏ ଗୋଟେ ଭ୍ୟାନିଟି କିଣିଥିଲା, ମୁଁ ତାକୁ କିଣି ଦେଇଥିଲି ଆମ ଗାଁରେ ଥିଲାବେଳେ, 100 250 କି 300 ନେଇଥିଲା ନା, ଏ ଛିଡ଼ି ଛାଡ଼ି ଗଲାଣି। କହିଲା ଗୋଟେ ନେଇଯିବା ଆଉ ଯିବା ପାଇଁ ଅସୁବିଧା, ମେଡ଼ିକାଲ ଫେଡ଼ିକାଲ ଗଲେ କିଛି ବ୍ୟାଗ୍ ତ ନାହିଁ ନା ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ନେବା ପାଇଁ। ତ ମୁଁ କହିଲି ଗୋଟେ ବ୍ୟାଗ୍ ନେଇ ଚାଲ, ନେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଠି ଅଟା ଦଳି ଦେଲାଣି, କ'ଣ କହୁଛି ପୁରୀ ଛାଙ୍କିବ ବୋଲି, ତ ଅଟା ଫଟା ଦଳା ହେବ। ତ ଆଜି ଆମେ ଡ୍ୟୁଟି ଯାଇନୁ, ଯାଇଥାନ୍ତୁ, କିଛି ପ୍ରୋବ୍ଲେମ୍ ପାଇଁ ଆଉ ଡ୍ୟୁଟି ଯାଇପାରିଲୁନି ଆଉ।
ଶୀତ ଲାଗୁଛି ଏଠି ବେଶୀ ତାମିଲନାଡ଼ୁରେ।
ତ ସମସ୍ତେ କହୁଛନ୍ତି ଏ ଯେଉଁ ରିପୋର୍ଟ ଅନୁସାରେ ନା ପୁଅ କି ଝିଅ, ଆମେ ଜାଣିଲେ ନା କ'ଣ ହେବ ଆମର।
ଆମର ପୁଅ ହଉ ଝିଅ ହଉ ଖୁସି, ଯାହା ବି ହେଲେ ଖୁସି, ଝିଅ ବି ହେଲେ ଖୁସି, ପୁଅ ବି ହେଲେ ଖୁସି। ଭଗବାନ ଯାହା ଦେବେ।
ଆମେ ସମସ୍ତେ ସେଇଆ, ଆମର ସେମିତି କିଛି ନାହିଁ କି ଝିଅ ପୁଅ ସେମିତି କିଛି ନୁହେଁ। ଆଉ ସମସ୍ତେ ପ୍ରାୟତଃ ଭିଡ଼ିଓ କରୁଛନ୍ତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆମର ଝିଅ ହେବ ନା ପୁଅ ହେବ, ସେମିତି କିଛି ନୁହେଁ। ଆମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କି କେହି ବି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଡକ୍ଟର କହିବେନି କି ତୁମର ଝିଅ ହେବ କି ପୁଅ ହେବ, ନା କ'ଣ? ଆଇନ ଦୃଷ୍ଟିରେ ଭାରତରେ ପୁରା ବ୍ୟାନ୍ ଲାଗିଛି।
ଡକ୍ଟର କହିବେନି।
ଆଉ ଭିଡ଼ିଓ ତ ଆମେ ଠିକ୍ସେ ପକେଇ ପାରୁନୁ ସାଙ୍ଗମାନେ, କେତେବେଳେ ଗୋଟେ ଦିନ, 2 ଦିନ, 3 ଦିନ ଏଇଭଳିଆ ପକେଇ ହେଉନି। ଡ୍ୟୁଟି ଟେନସନ୍ ଏକର, ଘରକୁ ଯିବାର ଟାଇମ୍ ପାଖେଇ ଆସିଲାଣି। ଡିସେମ୍ବର ସରିଲା, ଜାନୁଆରୀ, ଫେବୃଆରୀ, ଆଉ 2 ମାସ।
ଆମେ କିଛି କରୁନା, ଘରକୁ ସିନା ପଳେଇବୁ, ଟାଇମ୍ ହେଇଲାଣି, କିନ୍ତୁ ଆମେ ଦେନ ପତ୍ର କିଛି ସୁଝି ପାରୁନୁ। କ'ଣ କରିବୁ, ଭଗବାନ ଆମକୁ କୋଉଥିରେ ଚଲାଉଛନ୍ତି, ଦେଖିବା କେତେ ବାଟ ଠାକୁର କ'ଣ ହେଉଛି। ଆଉ କ'ଣ କରିବା, ଆମ ଅନୁସାରେ ଯେତିକି ହେବ ସେତିକି କରିକି ଯିବା, ଅଧିକା କିଛି କରିପାରିବା ନାହିଁ।
ଦେନ ପତ୍ର ଭାବିଥିଲି ସୁଝି ଦେବୁ ବୋଲି, ସୁଝି ହେଲାନି, ଆହୁରି ଅଛି।
ପଇସା ବି ତ ପାଖରେ ବି ରଖିନାହୁଁ ଆମେ ଟଙ୍କାଟେ ବି। କ'ଣ କରିବୁ ଯାଇକି ସେଇ ଚିନ୍ତା।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।